ଇନ୍ଦିପଟା ଗ୍ରାମର ଗ୍ରାମ ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ। ଯାହା ହଉ, ଇନ୍ଦିପଟା ଗ୍ରାମର ପିଲାମାନେ ଏତେ ବଡ଼ ଆୟୋଜନ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଆଗ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଆମର ସାଂସଦଙ୍କ ପ୍ରତିନିଧି, ସରପଞ୍ଚ, ଆମର ନାରୀ ନେତ୍ରୀ ସମସ୍ତେ ଯୋଗ ଦେଇ ଖେଳକୁ ଉପଭୋଗ କରିଥିଲେ, ତାଙ୍କୁ ବି ମୋ ହୃଦୟରୁ ଧନ୍ୟବାଦ ଦେବି। ତା ଛଡ଼ା ଆମ ଇନ୍ଦିପଟା ମୌଜାର ଗୋଟେ ପଡ଼ିଆ ନାହିଁ, ଯେଉଁ ପଡ଼ିଆ ପାଇଁ ଆମ ପିଲାମାନେ ଖେଳିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ମଞ୍ଚରେ ସାଂସଦଙ୍କ ପ୍ରତିନିଧି ତଥା ଆମର ମଣ୍ଡଳ ସଭାପତିଙ୍କୁ ଏ ବାର୍ତ୍ତା ଦେବି ଯେ ଇନ୍ଦିପଟା ମୌଜାରେ ଗୋଟେ ଭଲ ପଡ଼ିଆଟିଏ ତିଆରି କରାଯାଉ। ଆଉ ସାଂସଦ ଆମ ଏରିଆରୁ ହୋଇଥିବାରୁ ସାଂସଦଙ୍କ ପାଖରେ ମୋର ବିନମ୍ର ଅନୁରୋଧ ରହିବ, ଏ ପଡ଼ିଆ ଉପରେ ସେ ଦୃଷ୍ଟି ଆକର୍ଷଣ କରନ୍ତୁ। ଖେଳ ପାଇଁ ତାଙ୍କର ଯେଉଁ ଆଗ୍ରହ ଥାଏ, ସାଂସଦ ଏବେ ଖେଳ ମହୋତ୍ସବ ବହୁତ କମ୍ ଦିନ ଭିତରେ ସାରିଛନ୍ତି। ସାଂସଦଙ୍କର ବକ୍ତବ୍ୟ ଥିଲା, ଖେଳ ଆମ ଗାଁରୁ ଖେଳନ୍ତୁ, ଉପରକୁ କେମିତି ଯାଆନ୍ତୁ, ସମସ୍ତେ ଖେଳ ଖେଳ କରି ସେ ଓଡ଼ିଶାରେ ନାଁ ରଖନ୍ତୁ। ସେପରି ଆମେ ଇନ୍ଦିପଟାରେ ମୁଁ ପିଲାମାନଙ୍କୁ ବି କହିବି, ସେ ଖେଳରେ ବହୁତ ଆଗ୍ରହ କରନ୍ତୁ, ଖେଳି କେମିତି ଉପରକୁ ଉପରକୁ ଯିବେ। ଏତିକି କହି ମୋର ବକ୍ତବ୍ୟ ସାଇଁ କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଯେଉଁ ବନ୍ଧୁମାନେ, ଯେଉଁ କ୍ଲବର, ଜଗନ୍ନାଥ କ୍ରିକେଟ କ୍ଲବର ଇନ୍ଦିପଟାର ସଭ୍ୟମାନେ ଏ ସୁନ୍ଦର ଭାବେ ଏ ଗ୍ରାମାଞ୍ଚଳରେ, ତାଙ୍କୁ ଧନ୍ୟବାଦ ଦେବି। ଗୋଟିଏ ପଡ଼ିଆ ନଥାଇ, କିଛି ନଥାଇ, ଗୋଟେ ବିଲରେ କହିଲେ ଚଳେ, ସେମାନେ ଯେଉଁ ଉଦ୍ୟମ କରିଛନ୍ତି, ଗ୍ରାମାଞ୍ଚଳରେ ଖେଳାଳିମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ତେଣୁ ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ପଡ଼ିଆରେ ଆସି ଖେଳିବାକୁ ରାଜି ହେଇଛନ୍ତି। ଏବଂ ଧନ୍ୟବାଦ ଦେବି ଗ୍ରାମର ସଭାପତିକି, ଧନ୍ୟବାଦ ଦେବି କ୍ଲବର ସଭାପତିକି, ଧନ୍ୟବାଦ ଦେବି ଏଠି 8 ଦିନ ଧରି ଯେଉଁ ଖେଳାଳି ବନ୍ଧୁମାନେ ଯୋଗଦାନ କରିଥିଲେ ଏବଂ ନିଜର ଖେଳ ନୈପୁଣ୍ୟତା ପ୍ରଦାନ କରିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟଙ୍କୁ, ଯାହାଙ୍କ ତତ୍ତ୍ୱାବଧାନରେ ଏହି ଗଣିଆ ବ୍ଲକରେ ଡିସେମ୍ବର 1ରୁ 4 ତାରିଖ ପର୍ଯ୍ୟନ୍ତ ସାଂସଦ ଖେଳ ମହୋତ୍ସବ ଆନନ୍ଦ ଉଲ୍ଲାସର ସହିତ ଆମେ ସମାପ୍ତ କରିଥିଲୁ ଏବଂ ସେଇ ଖେଳ ଯାଇ ବିଧାନସଭା ସ୍ତରରେ ପହଞ୍ଚିଥିଲା। ଏବଂ ବିଧାନସଭା ସ୍ତରରେ ଏଇ ଆମ ବ୍ଲକର ଏଇ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ କିଶୋର ପ୍ରସାଦ ଗ୍ରାମର କ୍ରିକେଟ ଟିମ୍ ସଂସଦୀୟ କ୍ଷେତ୍ରକୁ ଖେଳିବାର ସୌଭାଗ୍ୟ ଅର୍ଜନ କରି, ତେଣୁ ସେମାନଙ୍କୁ ମୁଁ ଅଭିନନ୍ଦନ ଦେବି।
ଆଗକୁ ଇନ୍ଦିପଡ଼ା ଗ୍ରାମରେ ପଡ଼ିଆ ନାହିଁ ବୋଲି ଆପଣଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ।
ନିଶ୍ଚିନ୍ତ, ଏଇଟା ବହୁତ ସଭାପତି ସେ କଥା ମୋତେ କହୁଥିଲେ। ମୁଁ ନିଶ୍ଚିନ୍ତ ମାନ୍ୟବର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିବି, ଯେହେତୁ ସାଂସଦ ଖେଳ ଉପରେ ଗୁରୁତ୍ୱ ଦେଉଛନ୍ତି ମୋଦିଜୀ, ଯିଏକି ଚାହୁଁଛନ୍ତି ଏଇ ଯଦି ବଣ ମଲ୍ଲି ବଣରେ ପଡ଼ି ଝଡ଼ି ଯାଉଛି, ତେଣୁକରି ଗାଁର ଗୋଟେ ପ୍ରତିଭା ସେ କେମିତି ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ ଏବଂ ଜାତୀୟ ସ୍ତର, ପରିଶେଷରେ ଆନ୍ତର୍ଜାତୀୟ ସ୍ତରକୁ ଯାଇପାରିବ, ତାଙ୍କର ଏଇ ଉପରେ ସାଂସଦଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେଇଟାକୁ ଆଗେ ନେବେ ନିଶ୍ଚିନ୍ତ। ଏଇଠି ପଡ଼ିବା ପାଇଁ ମୁଁ ତ ନିଜେ ଅନୁଭବ କଲି। ମୁଁ ବି ଜଣେ ମୋ ଟାଇମ୍ରେ ଖେଳା ଖେଳି କରୁଥିଲି। ଆମେ ବି ଏଇଭଳିଆ ପଡ଼ିଆ ଥିଲା, ଆମେ ଖେଳିଥିଲୁ। ନିଶ୍ଚିତ ଭାବରେ 100% ମୁଁ ଚେଷ୍ଟା କରିବି, ଏଇଠି ପଡ଼ିଆଟା ନିଶ୍ଚିନ୍ତ କରାଯିବ।
ମୁଁ ଯୋଗ ଦେଇଥିଲି। ବହୁତ ବଢ଼ିଆ ଖେଳ ଦୁଇଟା ଟିମ୍ କଲେ। ହାର ଜିତ ତ ଅଛି, ରହିଥିବ, ରହିବ ମଧ୍ୟ। ମନ ଦୁଃଖ କରିବା ନାହିଁ। ଏମିତି ଖେଳ ଜାରି ରହୁ ଆଉ ଆମେମାନେ ତମମାନଙ୍କୁ ସହଯୋଗ କରିବୁ। ଆଉ ଗୋଟିଏ ଗୋଟେ ଆପଣ ବଣମଲ୍ଲି, ପିଲାମାନେ ଆମର ଗୋଟେ ଗୋଟେ ବଣମଲ୍ଲି। ବଣମଲ୍ଲି ଯେମିତି ବଣରେ ଫୁଟିକି ମାନେ ଝଡ଼ି ପଡ଼େ, ସେମିତି ଝଡ଼ିବାକୁ ଆମେ ପ୍ରୟାସ କରିବାନି। ଆମେ କେମିତି ଖେଳିକି ଆମ ନାଁ ରଖିବା। ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ଆମକୁ କଥା ଦେଇଛନ୍ତି, ଖେଳିଲେ ପିଲେ ମାନେ ଆ ଦ୍ୱାରା ପିଲା ଚାକିରି ପାଇପାରିବେ ବିନା ଇଣ୍ଟରଭ୍ୟୁରେ। ମୁଁ ଏଥିପାଇଁ ପିଲାଙ୍କୁ ସହଯୋଗ କରିବି। ଆଜିକି 8 ଦିନ ହେଲା ମଧ୍ୟ ପିଲାଙ୍କ ପାଖରେ ମୁଁ ଦେଖୁଛି, ଜାଣୁଛି, ବଢ଼ିଆ, ବହୁତ ବଢ଼ିଆ ଟିମ୍ ଖେଳୁଥିଲେ। ଆଉ ମୁଁ ବି ସହଯୋଗ କରି ଆଗକୁ କେମିତି ଖେଳ ପଡ଼ିଆ ହେବ, କେମିତି ଏଇ ଯେଉଁ ଯାହା ଯାହା ଦରକାର, ମୁଁ ତାଙ୍କୁ ସହଯୋଗ କରିବି ବୋଲି ମୁଁ ତାଙ୍କୁ ଜାରି ରଖିବି। କିନ୍ତୁ ଏମିତି ଖେଳ ଆମ ଗାଁରେ ନାଁ ରଖିବେ ପିଲାମାନେ, ଜାରି ରଖନ୍ତୁ। ତାଙ୍କ ପଛରେ ମୁଁ ରହିଛି, ସହଯୋଗ କରିବି ମଧ୍ୟ।